ଏଥର ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିବେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଆଜିଠାରୁ ବେଙ୍ଗାଲୁରୁରେ ଆରମ୍ଭ ହୋଇଥିବା ଆଇପିଏଲ୍ର ମେଗା ନିଲାମୀରେ ଟିମ୍ ଇଣ୍ଡିଆର ଏହି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି କେକେଆର୍ ଟିମ୍। ଆୟର ଗତ କିଛି ବର୍ଷ ହେଲା ଦିଲ୍ଲୀ କ୍ୟାପିଟାଲର ନେତୃତ୍ୱ ନେଉଥିଲେ। ତେବେ ଗତ ସିଜିନ୍ରେ ସେ ଆହତ ହେବା ପରେ ତାଙ୍କ ବଦଳରେ ରିଷଭ ପନ୍ତଙ୍କୁ ଅଧିନାୟକ କରାଯାଇଥିଲା। ଏହାପରେ ଚଳିତ ସିଜିନ୍ରୁ ଶ୍ରେୟସ ଆୟର ଦିଲ୍ଲୀ ଟିମ୍ ଠାରୁ ଅଲଗା ହୋଇଯାଇଥିଲେ। ସେପଟେ ସାଉଥ ଆଫ୍ରିକାର ପେସ୍ ବୋଲର କାଗିସୋ ରାବାଡାଙ୍କୁ 9 କୋଟି 25 ଲକ୍ଷରେ ନେଇଛି ପଞ୍ଜାବ କିଙ୍ଗସ୍। ରାବାଡା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ। ଭେଟେରାନ୍ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ସ୍ପିନର ଆର୍ ଅଶ୍ୱିନୀଙ୍କୁ 5 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଅଷ୍ଟ୍ରେଲିଆର ଟେଷ୍ଟ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସକୁ ପୁଣି ଥରେ ନିଜ ଟିମ୍ରେ ସାମିଲ କରିଛି କେକେଆର୍। ପେସ୍ ବୋଲର କମିନ୍ସକୁ 7 କୋଟି 25 ଲକ୍ଷରେ କିଣିଛି ଶାହରୁଖ ଖାନଙ୍କ ଟିମ୍। ସେପଟେ ଟ୍ରେଣ୍ଟ ବୋଲ୍ଟକୁ 8 କୋଟିରେ ରାଜସ୍ଥାନ ରୟାଲ୍ସ, ମହମ୍ମଦ ସାମିଙ୍କୁ ଗୁଜରାଟ ଟାଇଟନ୍ସ 6.25 କୋଟି ଏବଂ ଫାଫ ଡୁପ୍ଲେସିଙ୍କୁ ଆରସିବି 7 କୋଟି ଟଙ୍କାରେ କିଣିଛି। ଡେଭିଡ୍ ୱାର୍ଣ୍ଣରଙ୍କୁ 6 କୋଟି 25 ଲକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ନେଇଛି। କ୍ୱିଣ୍ଟନ ଡିକକ୍ଙ୍କୁ 6 କୋଟି 75 ଲକ୍ଷ ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ତେବେ ଆଇପିଏଲ୍ ଭେଟେରାନ୍ ସୁରେଶ ରାଇନା, ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଏବଂ ସାଉଥ ଆଫ୍ରିକାର ଖେଳାଳି ଡେଭିଡ୍ ମିଲର ଆଜି ଅନସୋଲ୍ଡ ରହିଛନ୍ତି। ଚଳିତ ବର୍ଷ ଆଇପିଏଲ୍ ନିଲାମୀରେ ଓଡ଼ିଶାର ଦୁଇ ଜଣ ଖେଳାଳି ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି ଆଇପିଏଲ୍ 2022ର ଚଳିତ ସିଜନ ପାଇଁ ମେଗା ଅକ୍ସନ ଚାଲିଛି ଏବଂ ନିଲାମୀରେ କ'ଣ କ'ଣ ବଡ଼ ଜିନିଷ ଆପଣ ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ଶ୍ରେୟସ ଆୟର 12 କୋଟିରୁ ଅଧିକ ଟଙ୍କାରେ ତାଙ୍କୁ ନେଇଛି।
ଉଦିତ, ଦେଖନ୍ତୁ, ଏ ଯେଉଁ 15ତମ ଆଇପିଏଲ୍ ସଂସ୍କରଣ ପାଇଁ ଆଜି 2 ଦିନିଆ ଖେଳାଳି ନିଲାମ ବେଙ୍ଗାଲୁରୁରେ ଆରମ୍ଭ ହୋଇସାରିଛି। ଆଜିର ପ୍ରଥମ ଦିନରେ ସମସ୍ତଙ୍କର ନଜର ରହିଥିଲା ଯେଉଁ ଭାରତୀୟ ଖେଳାଳି ଏବଂ ବିଦେଶୀ ଖେଳାଳିଙ୍କ ଉପରେ। ସେମାନେ ବହୁତ ବଡ଼ ଦାମରେ କିଛି ଫ୍ରାଞ୍ଚାଇଜ୍ ଟିମ୍ ସେମାନଙ୍କୁ କିଣିବେ, ସେୟା ହିଁ ହେଇଛି, ଯେଉଁଟାକି ଶ୍ରେୟାସ ଆୟାର ସର୍ବାଧିକ ଦର ଯେଉଁ ଦାମୀ ଖେଳାଳି ଭାବେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ଯେଉଁଟାକି କୋଲକାତା ନାଇଟ୍ ରାଇଡର୍ସ 12 କୋଟି 25 ଲକ୍ଷ ଟଙ୍କା ଦେଇକି କିଣିଛି ଏବଂ ଶିଖର ଧୱନକୁ ମଧ୍ୟ କିଣାଯାଇଛି। ଶିଖର ଧୱନକୁ 8 କୋଟି 25 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ତ ନିଶ୍ଚିତ ଭାବରେ କହିପାରିବା, ଆପଣ ଜାଣିଥିବେ, ଗୋଟିଏ ଫ୍ରାଞ୍ଚାଇଜ୍ ଟିମ୍ 8 ଜଣ ବିଦେଶୀ ଖେଳାଳି ଏବଂ ସର୍ବାଧିକ 25 ଜଣ ଖେଳାଳିଙ୍କୁ ରଖିପାରିବ ଗୋଟିଏ ଟିମ୍ରେ। ସେଥିପାଇଁ ଆଇପିଏଲ୍ କର୍ତ୍ତୃପକ୍ଷ 590 ଜଣ ଖେଳାଳିଙ୍କୁ ନିଲାମୀ ଡେସ୍କକୁ ଛାଡ଼ିଥିଲା। ସେମାନଙ୍କ ମଧ୍ୟରେ 227 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଏପର୍ଯ୍ୟନ୍ତ ଯାହା ଫ୍ରାଞ୍ଚାଇଜି ଟିମ୍ ମାନେ ଯେଉଁ ଖେଳାଳିଙ୍କ ଉପରେ ଇନଭେଷ୍ଟ କରିଛନ୍ତି, ସେମାନେ ବିଦେଶୀ ଖେଳାଳିଙ୍କୁ ବେଶୀ ଇନଭେଷ୍ଟ କରାଯାଇଛି। ତାପରେ ଭାରତୀୟ ଖେଳାଳିମାନେ, ଯଦିଓ ଶ୍ରେୟାସ ଆୟର ସର୍ବାଧିକ ମାନେ ଦାମୀ ଖେଳାଳି ଭାବରେ ବର୍ତ୍ତମାନ ସୁଦ୍ଧା ରହିଛି, ତ ଆଉ କିଏ ଖେଳାଳିଙ୍କୁ ମଧ୍ୟ, ଶାର୍ଦ୍ଦୁଳ ଠାକୁର ଅଛନ୍ତି, ଇଶାନ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଅଧିକ ଦାମରେ କେଉଁ ଫ୍ରାଞ୍ଚାଇଜ୍ ଟିମ୍ କିଣିବ ବୋଲି ଯେଉଁ କ୍ରିକେଟ ଆନାଲିସିଷ୍ଟ ମାନେ ଯାହା ଆଲୋଚନା କରୁଥିଲେ ବା ସମୀକ୍ଷା କରୁଥିଲେ, ତାହା ହିଁ ହେବାକୁ ଯାଉଛି। ସେପଟେ ବିଦେଶୀ ଖେଳାଳି ରାବଡ଼ା, ତାପରେ Trent Boult, Pat Cummins, Faf du Plessis, Quinton de Kock, ଏଭଳି ଖେଳାଳି, ଡେଭିଡ୍ ୱାର୍ଣ୍ଣର, ଏମାନଙ୍କୁ ମଧ୍ୟ ଅଧିକ ଦାମ ଦେଇକି ବିଭିନ୍ନ ଫ୍ରାଞ୍ଚାଇଜ୍ ଟିମ୍ କିଣିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ଦୀର୍ଘ ଦିନ ହେଲା ଆଇପିଏଲ୍ରେ ଆମ ଓଡ଼ିଆ ଖେଳାଳିଙ୍କ କୌଣସି ମାନେ ନଜର ଆସିବା ପାରୁନାହାନ୍ତି। ଯଦିଓ ଓସିଏ ପକ୍ଷରୁ 5 ଜଣ ଖେଳାଳିଙ୍କୁ ଚଳିତ ବର୍ଷ ସାମିଲ କରାଯାଇଥିଲା, ବିସିସିଆଇକୁ ଦିଆଯାଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ଖେଳାଳିଙ୍କୁ କେବଳ ଟେବୁଲକୁ ନିଆଯାଇଛି। ସେମାନେ ହେଲେ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ। ଦେଖ, ଯାହା ସୂଚନା ରହିଛି କି ଯେହେତୁ ଶୁଭ୍ରାଂଶୁ ସେନାପତିକୁ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ତାଙ୍କର କ୍ୟାମ୍ପକୁ ଡକରା ହେଇଥିଲା, ସେଥିରୁ ତାଙ୍କୁ ଟ୍ରାଏଲ୍ସକୁ ଡକରା ହେଇଥିଲା, ହୁଏତ କିଛି ଅଳ୍ପ ବେସ୍ ପ୍ରାଇସ୍ରେ ହୁଏତ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ କିଣିବାର ସମ୍ଭାବନା ଏପର୍ଯ୍ୟନ୍ତ ସୂଚନା ମିଳୁଛି। ଦେଖାଯାଉ ତାଙ୍କ ଭାଗ୍ୟ ଏବଂ ସେ ଚେନ୍ନାଇ ସୁପର କିଙ୍ଗସ୍ ଶୁଭ୍ରାଂଶୁ ସେନାପତିକି କିଣୁଛନ୍ତି କି। ଏବଂ ଅଭିଷେକ ରାଉତଙ୍କୁ ଏପର୍ଯ୍ୟନ୍ତ ନିଲାମୀ ଟେବୁଲକୁ ଆସିନାହିଁ ତାଙ୍କ ନାଁ। ଆଉ ଯାହା କହୁଥିଲେ, ଯିଏକି ସୁରେଶ ରାଇନା ଏପର୍ଯ୍ୟନ୍ତ ଅନସୋଲ୍ଡ ହେଇଛନ୍ତି, ହୁଏତ ତାଙ୍କ ନାଁ ପୁଣି ଥରେ ଟେବୁଲକୁ ଯାଇପାରେ ବୋଲି ଆଲୋଚନା ହେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ସେଇ ସୂଚନା ଦେବି ଉଦିତ, ଯାହା ଆପଣ ସୂଚନା ଦେଉଥିଲେ ଯେ ଶ୍ରେୟାସ ଆୟର ବର୍ତ୍ତମାନ ସୁଦ୍ଧା ଦାମୀ ଖେଳାଳି ଭାବରେ କୋଲକାତା ନାଇଟ୍ ରାଇଡର୍ସ କିଣିଛି ଏବଂ ତାଙ୍କୁ ହିଁ ଚଳିତ ଆସନ୍ତା ମାନେ ଏଇ 2022 ଆଇପିଏଲ୍ରେ ତାଙ୍କୁ ହିଁ କ୍ୟାପ୍ଟେନ୍ କରିବାର ସୁଯୋଗ ରହିଛି, କ୍ୟାପ୍ଟେନ୍ ଦାୟିତ୍ୱ ଦେବାର ସୁଯୋଗ ରହିଛି।
ତାପରେ ପଞ୍ଜାବ କିଙ୍ଗସ୍ ରାବାଡ଼ାଙ୍କୁ 9 କୋଟି 25 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ଆଉ ଜଣେ ଶିଖର ଧବନ, ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧବନକୁ ମଧ୍ୟ 8 କୋଟି 25 ଲକ୍ଷରେ କିଣିଛି। ଟ୍ରେଣ୍ଟ ବୋଲ୍ଟକୁ ରାଜସ୍ଥାନ ରୟାଲ୍ସ ଏଥର 8 କୋଟି କିଣିଛି। ପ୍ୟାଟ୍ କୁମିନ୍ସ 7 କୋଟି 25 ଲକ୍ଷରେ କିଣିଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଟିମ୍। ଫାଫ୍ ଡୁପ୍ଲେସିସ୍ ଯାଇଛନ୍ତି 7 କୋଟିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଯାଇଛନ୍ତି। ସେପରି କ୍ୱିଣ୍ଟନ ଡିକକ୍ 6 କୋଟି 75 ଲକ୍ଷରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ କିଣିଛି। ମହମ୍ମଦ ସାମି, ଯିଏକି ଇଣ୍ଡିଆର ପେସ୍ ବୋଲର, 6 କୋଟି 25 ଲକ୍ଷରେ କିଣିଛି ଗୁଜୁରାଟ ଟାଇଟନ୍ସ। ଡେଭିଡ୍ ୱାର୍ଣ୍ଣର, ଯିଏ ବିଦେଶୀ ଖେଳାଳି ରହିଥିଲେ, ସିଏ 6 କୋଟି 25 ଲକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିକି ନେଇଛି। ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ 5 କୋଟି ଟଙ୍କାରେ ବିକ୍ରି ହେଇଛନ୍ତି, ରାଜସ୍ଥାନ ରୟାଲ୍ସ କିଣିଛି। ତ ଆହୁରି ଅନେକ ଖେଳାଳି, ବିଦେଶୀ ଖେଳାଳି ଏବଂ ଭାରତୀୟ ଖେଳାଳି।
ମହାସମର ପାଇଁ ଇଏ ସମର ସଜ୍ଜା ଏବଂ ଚଳିତ ଥର ସିଜନରେ 10ଟି ଫ୍ରାଞ୍ଚାଇଜ୍ ସାମିଲ ହୋଇଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ଗୁଜୁରାଟ ଟାଇଟନ୍ସ, ଏହି ଦୁଇଟି ନୂଆ ଟିମ୍ ଏଥର ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଦାମୀ ପ୍ଲେୟାର ଭାବରେ ଶ୍ରେୟସ ଆୟରଙ୍କୁ କେକେଆର୍ ଟିମ୍ 12 କୋଟିରୁ ଅଧିକ ଟଙ୍କାରେ ନେଇଛି। ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆମର ସିନିୟର ରିପୋର୍ଟର।